ହ୍ୟାଲୋ ଏଭ୍ରିୱାନ୍, ଏବେ ଆମର ସାଇକ୍ଲୋନ୍ ପାଇଁ ଯେଉଁ ପୁରା ମୌସମ ପୁରା ଖରାପ ହେଇକି ଅଛି, ପୁରା ସବୁବେଳେ ବର୍ଷା ହିଁ ହେଉଛି। ତ ଏଇ ବର୍ଷା ପାଗକୁ ଗୋଟେ ଝାଲମୁଢ଼ିଟା ବନେଇଲେ କେମିତି ହୁଅନ୍ତା? ତ ମୁଁ ଏବେ ଗୋଟେ ଝାଲମୁଢ଼ି ବନେଇଛି, ସେଥିରେ ଆଳୁ ଚପ୍ ପାଗ କରିଛି। ତ ନିଶ୍ଚୟ ଦେଖନ୍ତୁ ରେସିପିଟି। ସେଥିପାଇଁ ବେସନ ନେଇଯାଇଛି। ବେସନରେ ଆମର ସବୁ ପାଉଡ଼ର ମସଲାକୁ ଆଡ଼୍ କରିଦେବି, ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଆମର ରେଡ଼୍ ଚିଲି ପାଉଡ଼ର। ଯେହେତୁ ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ବନାଉଛି କାର୍ତ୍ତିକ ମାସ ପାଇଁ, ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ମଧ୍ୟରେ ଆମେ ପୁର ବନେଇ ନେବା ଆଳୁ ଚପ୍ର। ଜିରା, ହେଙ୍ଗୁ ଫୁଟଣ କରିକି ସେଥିରେ ମୁଁ ଅଦା, କଞ୍ଚା ଲଙ୍କା ଛେଚା ଦେଇଦେଲି ରିଫାଇନ୍ ତେଲରେ। ତାପରେ ଆମର ବାଦାମ ଦେଇକି ତାକୁ ଭାଜିଦେବା ଭଲସେ। ଯେତେବେଳେ ବାଦାମଟା ଫାଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଆଡ଼୍ କରିବା ଗୋଟେ ଟମାଟୋକୁ ଆମେ ଗ୍ରେଟ୍ କରିକି ଆଡ଼୍ କରିବା। ତାପରେ ସେଥିରେ ଆମେ ମସଲା ଦେଇଦେବା, ଲୁଣ ଆଉ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଆମର ପାଉଡ଼ର ମସଲା ଯାହା ଥାଏ ସେସବୁ ଦେଇକି ଟମାଟୋଟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଆଉ ହଁ, ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେବା, ରାଗ ରାଗ ଲାଗିବ। କଞ୍ଚା ଲଙ୍କା ବି ଆଡ଼୍ କରିବା। ତାପରେ ଏଇଠି ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଦେଇକି ସେ ମସଲାଟାକୁ ଭଲସେ କଷିବା। ଯେତେବେଳେ ପୁରା ଆଳୁ ଭଲସେ ମସଲା ସହିତ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ପୁରା ପୁରଟାକୁ ଭଲସେ କଷିବା। କାହିଁକିନା ମାନେ ପୁରଟା ଭଲ ଲାଗିଲେ ହିଁ ତା'ର ଟେଷ୍ଟ ଆସିବ। ଯେହେତୁ ଆମେ ଅନିଅନ୍ ଗାର୍ଲିକ୍ ଆଡ଼୍ କରୁନେ, ତ ଏଇ ପୁରଟାକୁ ଆମେ ଭଲକି ଟିକେ ଭାଜିବା। ଆଉ ପୁରଟାରେ ଜମା ବି ପାଣି ଦେବେନି, ତ ଡ୍ରାଏ ଡ୍ରାଏ ରହିଲେ ହିଁ ଆମର ସେପ୍ଟା ଠିକ୍ ଆସିବ। ଆଉ ତାପରେ ଆମେ ଉପରେ ଖାଲି ଟିକେ ପୁର ହେଇଗଲା ପରେ ଗରମ ମସଲା ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଲୁକ୍ରେ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ଚପ୍ର ପୁରଟା। ଏବେ ଆମର ବେସନକୁ ଛାଡ଼ିଦେବା। ଛାଡ଼ି ଦେଇଥିଲେ 10 ମିନିଟ୍ ଯେଉଁ ଆମର ପୁର ବନେଇବା ସମୟରେ। ତ ଏଇଠି ବେସନଟା ଭଲ ସେ ବ୍ୟାଟରଟା ସ୍ମୁଥ୍ ହେଇଯାଇଛି। ତାପରେ ଆମେ ଗୋଟେ ଚାମଚ ଲେଖା ସେଇ ପୁରରୁ ନେବା, ତାକୁ ଏମିତି ଗୋଲ ଗୋଲ କରିକି ବ୍ୟାଟରରେ ପକାଇଦେବା। ସବୁତକ ବ୍ୟାଟରରେ ଆଡ଼୍ କରିସାରିଲେ ତାପରେ ତାକୁ ଏମିତି ବୁଡ଼େଇକି, ବେଶୀ ପତଳା ବ୍ୟାଟର ନେଲେ ଏମିତି ଉପରେ କୋଟ୍ ହେବନି। ଆଉ ଯଦି ବ୍ୟାଟର ବେଶୀ ମୋଟା ବନାଉଛନ୍ତି, ତ ଅଧିକା ମୋଟା ଲେୟର୍ ବନିଯିବ, ତ ବିଲକୁଲ ବି ଭଲ ଲାଗିବନି। ଏଇଠି ତା ଭିତରେ ଆମର ଆଳୁଚପ୍ ସବୁ ଫ୍ରାଏ ହେଇଗଲାଣି। କଞ୍ଚା ଲଙ୍କା ବି ଦୁଇଟା ଫ୍ରାଏ କରିଦେଲି। ଝାଲମୁଢ଼ି ପାଇଁ ନେଇଯିବା ମୁଢ଼ି, ଆଉ ଆପଣ ପିଆଜ ଖାଉଥିଲେ ପିଆଜ ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଯାଇଛି ଗୋଟେ କାକୁଡ଼ିକୁ ଛୋଟ ଛୋଟ କାଟିକି, ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି। ତାପରେ ମୁଁ ଏଠି ଟିକେ ରାଗ ମିକ୍ସଚର୍ ନେଇଛି। ତାପରେ ଆମେ ଆଡ଼୍ କରିବା ଏଥିରେ ଆମର ବିଟ ଲୁଣ ଟିକେ, ଆଉ କିଛି ବି ପାଉଡ଼ର ମସଲା ଏଥିରେ ପକାଇବାର ନାହିଁ। ବାସ୍ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା। ତାପରେ ଆମେ ଯେଉଁ ରଖିଥିଲେ ଆମର ଛାଣିକି ଆଳୁ ଚପ୍, ସେଇଥିରୁ ଦୁଇଟି ଦେଇକି ତାକୁ ଭଲସେ ପୁରା ପାଗ ବନେଇବା। ଯଦି ଆପଣ ଆଳୁ ଚପ୍ ନ ବନେଇଛନ୍ତି, ତାହେଲେ ସିଝା ଆଳୁକୁ ବି ଆଡ଼୍ କରିପାରିବେ। ତ ମୁଁ ଲଙ୍କା ଆଉ ପକାଇଲିନି, କାହିଁକିନା ରାଗ ହେଇଯିବ। ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ତ ଆଳୁ ଚପ୍ରେ ବି ଲଙ୍କା ଥିଲା, ସେଇଥିପାଇଁ ମୁଁ ଆଉ ଲଙ୍କା ଆଡ଼୍ କରୁନି। ଆପଣ ଚାହିଁଲେ ଲଙ୍କାକୁ ବି ଚପ୍ କରିକି ଆଡ଼୍ କରିପାରିବେ। ତାପରେ ତାକୁ ହାତରେ ଗୋଟେ ଭଲସେ ଗୋଟେ ପାଗ ବନେଇକି ତାକୁ ହାଲକା ହାତରେ ଏମିତି ମିଶାଇବେ। ଆଉ ଆପଣଙ୍କୁ ଯଦି କ୍ରିସ୍ପି କ୍ରିସ୍ପି ପସନ୍ଦ ନଥିବ, ତ ହାଲକା ଟିକେ ପାଣି ଛିଟା ମାରିଦେବେ। ତ ତାକୁ ଗୋଟେ ସୋରିଷ ତେଲ ଅଳ୍ପ ଟିକେ ଦେଇକି ତାକୁ ଗୋଟେ ବଢ଼ିଆ ସେ ପାଗ ବନେଇକି ତାପରେ ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ଯେହେତୁ ପାଗ ଏବେ ଅଛି ପୁରା କୋହଲା ପାଗ, ତ ପୁରା ଝାଲମୁଢ଼ି ଚା ସହିତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଚ୍ୟାନେଲରେ ବି ବହୁତ ସାରା ଭିଡ଼ିଓ ପଡ଼ିଛି। ଆପଣ ଚାହିଁଲେ ମୋ ଚ୍ୟାନେଲ ଭିଜିଟ୍ କରିକି ଆଉ ବହୁତ ସାରା ଓଡ଼ିଆ ଘରର ଆମର ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଏବେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ରହୁଛି, ନମସ୍କାର।